କେତେ ଛତିଆ ସେଠି?
ତୁ ସେଇ ତାରିଣୀ ଛକକୁ ପଳା, ଜିଭ ଦେଖେଇବୁ। ମୋ ମୁହଁରେ ଦେଖଉଛୁ, ଛେଚି ଦେବି, ଜାଣିଛୁ?
ସାରେ, ଆପଣ କହିଲେ ଯିବ।
ଜିଭ।
ତାହେଲେ ଯିବ କିଏ?
ବାବୁରେ।
ଆଜ୍ଞା।
ଜୀବ ହେଲେ ଆମେ ମାନେ ସମସ୍ତେ ଗୋଟିଏ ଗୋଟିଏ ଜୀବ।
ଆମେ ସମସ୍ତେ ଯିବ।
ପରମ।
ପରମ କୋଉଠି ଅଛନ୍ତି?
ସମସ୍ତଙ୍କ ଭିତରେ ଅଛନ୍ତି, ତୋ ଭିତରେ ବି ଅଛନ୍ତି।
ମୋ ଭିତରେ ଅଛନ୍ତି?
ଅଛନ୍ତି।
ନନା।
ହଁ।
ମୋ ବଟମ ଖୋଲିଲେ ମୁଁ ଦେଖେଇ ପରମ କୋଉଠି ଅଛନ୍ତି।
ଆରେ, ତୋ ସାର୍ଟରେ ବଟମ ଖୋଲିଲେ ତୋ ବଢି ଦେଖାଯିବ।
ହଁ, ବିରି ଦେଖାଯିବ ନା?
ତୋ ବଢି ବଢି।
ବଡି ବଡି।
ବଡି, ମୁଁ କହୁଛି ବଢି।
ତୁ କମ ସୁନ୍ଦରିଆ ବଡିଟା ପାଇଛୁ।
ନନା ମନା କଲେ। ନନା ମନା କଲେ ବଟମ ଖୋଲିବେନି।
ହଁ।
ତାହେଲେ ଗୋଟେ କଟୁରୀ ନେଇ ଆସିବା।
ତୁ ହଣା ହବୁ ବାଟରେ କାଲି।
ଚିରିଦେଲେ ଦେଖାଯିବ।
ମୁଁ ସକାଳୁ ହାଣିଦେବି ଗାଧେଇ ପାଧେଇକି, ତୁ ଘରକୁ ଯିବୁ।
ଫୁଲ ପକେଇ ହାଣିଦବ। ଏକା ତ ଛାଡ଼ ଖାଇ।
ଲେଖା।
ଆଜ୍ଞା।
ତେଣୁ ଶୂନ୍ୟ ରୂପୀ ପଦାର୍ଥ, ସେ ଶୂନ୍ୟ ରୂପୀ ଯେଉଁ ପରମ ତୋ ଭିତରେ ଅଛନ୍ତି। କବୀର ଦାସ କହିଲେ, ଶୂନ ମେ ଆତା ଶୂନ ମେ ଜାତା, ଶୂନ ମେ ଆତା ଶୂନ ମେ ଜାତା, ଶୂନ ମେ କପଟି କୋଇ नहीं ବାତା।
କଣ?
ତାହେଲେ ଶୂନ୍ୟରେ ଯିଏ ଆସନ୍ତି, ଶୂନ୍ୟରେ ଯିଏ ଯାଆନ୍ତି, ଶୂନ୍ୟ ରୂପୀ ପଦାର୍ଥଟା କଣ?
ସାରେ, ଏଟା।
ସେଇଟା କଣ?
Balloon, balloon.
ଆଇଲ ମୁଣ୍ଡଟା ନା ବେଲୁନ କର ଧରି ହଉନି ବାପା, ବେଲୁନ ମୁହଁରେ ସୂତା ବନ୍ଧା ହଉଛି। ସିଏ ଶୂନ୍ୟ ନୁହଁ।
ତାହେଲେ ସିଏ ନୁହଁ?
ନା।
ସାଇକେଲ ପମ୍ପ?
ତାର ଷ୍ଟାଣ୍ଡ ଅଛି ଧରିବାକୁ।
ସିଏ ବି ବେଲୁନ ନୁହଁ ନା ସାଇକେଲ ପମ୍ପ ନୁହଁ?
ସିଏ ନୁହଁ। ନା।
ମୁଁ ଜାଣି।
ଆଇଛୁ କାହିଁକି?
ଡାଲମା ସାର୍।
ଡାଲମା ମୁଁ ଖାଇବିନି।
ଟିକେ ନା ଖାଇବ?
ନା।
ଭଜା ଖାଇବ?
ସନ୍ତୁଳା ଖାଇବି।
ସନ୍ତୁଳା?
ପାଟି କରନା।
ହଉ।
କହିଲେ ଶୂନ୍ୟ ରୂପୀ ପଦାର୍ଥ କିଏ?
କିଏ?
ପଞ୍ଚସଖା ଭିତର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଗୋଟିଏ ପଦ ପ୍ରମାଣ କରିବାକୁ ଯାଇ ଗୀତେ କହିଲେ।
କଣ କହିଲେ?
ଶୂନ୍ୟ ରୂପୀ ପଦାର୍ଥ କଣ? କହିଲେ ବାବୁ, 11 11 ମିଶି 24, ଏଇ 11 11 ମିଶି 24, ଲେଉଟାଇଲେ ହେବ 84, ସୂତ୍ରକୁ ନେଇ ଜାଣେ ରେ ଧନ, ଯୁଗକୁ ଯୁଗ ସେ ଅଟେ ବିହନ, ଆଉ ଦେଖ ସବୁ ଅଟେ ଅଗାଡ଼ି, ପବନ ହେଲେ ସବେ ଯିବେ ଉଡ଼ି। ହେଲେ 11 11 ମିଶି 24।
11 11 ମିଶିଲେ 22।
ଜାଗା ସର୍ଟକଟ ହଉଛି।
ଆଜ୍ଞା, ଛୋଟିଆ ଗୁଆଳ।
11 11 ମିଶି 24।
22।
24।
22, 22।
11 11 ମିଶିଲେ ଧନ 24 ନୁହଁ?
11 11 କେତେ? କରେକ୍ଟ, କରେକ୍ଟ, ମାନିବାକୁ ପଡିବ।
ଆସେ ଲମ୍ବେଇକି କହୁଛି।
ମାନିଅ।
22।
ଇଏ ଦିଦି ଗୁଡ଼ା ଖାଇଛି।
ଦିଦି ଅଣ୍ଡା ଖାଇଛି, ଦିଦି କଣ କୁକୁଡ଼ା? ଏଇ ବାପା, ଧୀରେ ହସ, ଆମ ଫୋନଟା।
11 11 ମିଶିଲେ 22, 22।
24।
22।
22, 24।
ନା, 22। ସିଏ
ଆଉ ତୁ ମୋ ପଇସା ନେ, ମୁଁ ଯାଉଛି ଘରକୁ।
ସିଏ ଯୁକ୍ତି କଲେ ମୁଁ କଣ କରିବି?
11 ଏଇ ଠିକ ବୁଝିଛି। ପାଠ ପଢ ନାହିଁ।
ତମେ କଣ ସବୁ ଯାକ ଆମରି କ୍ଲାସମେଟ ଆଗରେ ବଇଛ?
କହୁଛି ପାଠ ପଢୁନେଇ।
ପାଠ ପଢୁନି?
ଏଇ ବାବୁ, ସିଏ କଣ କହୁଛି?
ତୁ
କହୁଛି ପାଠ ପଢୁନେଇ।
ପାଠ ପଢୁନାହିଁ?
ମାଛ ଧରୁଛି।
ବଢିଆ, ବଢିଆ।
ର, ତୁ ବାଗେଇକି ମୋ ଆଗରେ ବସି ପାଲା ଦେଖୁଛୁ, ତୋ ପୋଷ୍ଟ ଅଫିସ ଖୋଲା ଅଛି।
11 11 ମିଶିଲେ 22।
ହଁ, 22 ଠିକ। ଏତେବେଳେ ଠିକ ଅଛି। 11 11 ମିଶିଲେ 22।
24।
ଆପଣ ଗୋଟେ ବହୁତ ଦିନ ତଳେ ପାଠ ପଢିଥିଲେ।
ତାକୁ ମୁଁ ଖାଇଦେଲି।
ହଁ, ଭୁଲିଗଲେ ଆଉ।
11 11 ମିଶିଲେ 22, 11 11 ମିଶିଲେ 24।
ତାହେଲେ
ପ୍ରମାଣ ଦେବେ କିଏ? ପରମଳାର ଚାନ୍ଦ, ଜଗତଗୁରୁ ଠାକୁର ଓ ଅଭିରାମ ପରମହଂସ। ଇଏ ଭଜ ମନ କଳା କନାଇ, ଇଏ ଭଜିଲେ ତ ଦୁଃଖ ଇଏ ରହିବ ନାହିଁ। ଭଜ ମନ କଳା କନାଇ, ଇଏ ଭଜିଲେ ତ ଦୁଃଖ ରହିବ ନାହିଁ। ଭଜ ମନ କଳା କନାଇ, ଯାଉଛି ଆସୁଛି ମରଣ ନଉଛି,
ଯାଉଛି ଆସୁଛି
ଇଏ ଯାଉଛି ଆସୁଛି ମରଣ ନଉଛି,
ଯାଉଛି ଆସୁଛି
ତାକୁ ଦିନେ ମନ ବି ମିଳୁନାହିଁ।
ହଁ।
ଆସୁ।
ନାଇଁ, ଦୌଡୁଥିବ ନା, ଦୌଡୁଥିବ ନା, ସେ ଯିବା ଆସିବା ହେଲାଣି।
ଯାଉଛି।
ତମର ସାଡେ ଯିବା ଆସିବା ହଉଥିବ।
ତମର ବି ଇଆଡେ ଯାଉଛି।
ଆଡ଼େ ଯାଉନି।
ଆଡେ ଯାଉଛି, ବିରି ପାଟରେ ଜୋରେ ଯାଉଛି।
ହେଲେ ଯାଉଛି କିଏ?
ବିରି ପଟା।
ପଟା ପଟା।
ବିରି ପଟାଟି।
ହଁ, ବିରି ବା ପଟାରେ ଆଣନ୍ତି ଆଉ।
ବିରି ପଟାରେ ଯାଉଛି, ଯାଉଛି।
ଯାଉଛି କିଏ?
ଆଉଛି କିଏ? କେଲେ ଯାଉଛି ବାର, ଆସୁଛି ବାର, ଯାଉଛି ବାର, ଆସୁଛି ବାର, ଯାଉଛି ବାର, ଆସୁଛି ବାର, ବାର ନାରୀକୁ ତୁ ଜାବୁଡ଼ି ଧର,
ନାରୀ।
ତାକୁ ଜାବୁଡ଼ିକି ଧରୁଛୁ।
ନାରୀ ନାରୀ।
ସେ କଣ ନାରୀ? ଫୋନରେ କୁହ।
ହଁ, ମୁଁ ନାରୀ।
ହଁ।
ନା।
ଏଇଟା କେମିତି ହେଲା? ଆଉ ଥୋଇ ବୁଢା
ଇଏ ନାରୀ ନୁହଁ। ମୁଁ ଭାବିଲି ମୋ ସ୍ତ୍ରୀ ପଳେଇ ବୋଧେ, ଏକ୍ଜାକ୍ଟ ତାଇ ନୁହଁ। ଏମିତି ସିନ୍ଦୁର ନାଇଁ, ଚୁଟି ବି ଏମିତି ଏଇଭଳିଆ, ଆଉ ଏମିତିଆ କଳା।
ଆଉ ତୁ ଯୋଉ ଭଳିଆ ମାଙ୍କଡ, ତୋତେ ଆଉ ଝିଅ କିଏ ଦେଇଥାନ୍ତା?
ହେ ଧନ୍ୟ କହିବ ତୋ ଶ୍ୱଶୁରକୁ, ତତେ କେମିତି ସେ ମାଙ୍କଡ ରୂପକୁ ଦେଖି ଝିଅ ଦେଲା।
ଶ୍ୱଶୁର ନୁହଁ, ଶାଶୁକୁ ବନେଇବାକୁ ପଡିବ।
ହଁ?
ସେ ଦେଇଛି।
ଲେଙ୍କା।
ଆଜ୍ଞା।
ହେଲେ ଯାଉଛି।
ଗଲା କିଏ?
ଆସୁଛି। କେତେ ଯାଉଛି, କେତେ ଆସୁଛି?
ମୁଁ ଜାଣିନି।
ତୁ ଜାଣି।
ମୁଁ କଣ ଗାଇକା?
ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ।
କଣ କହିଲେ?
କହିଲେ ବାର ବାର କହୁଛି ମୁଁ ବାରକୁ ତୁ ବାର ବାର କହୁଛି ମୁଁ ବାରକୁ ତୁ ବାର ବାର କହୁଛି ମୁଁ। ବାର ହେଲେ, ବାର ହେଲେ, ବାର ବାର କହୁଛି ମୁଁ ବାରକୁ ତୁ ବାର କହୁଛି ମୁଁ। ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, କହିଲେ 11 11 ମିଶିଲେ ଯେଉଁ 24, ସିଏ ଯାଉଛି 12, ଆସୁଛି 12।
ହଁ। ହଁ। ଆରେ ଓଡ଼ିଆରେ କୁହ।
ମୁଁ ତ ଇଂରାଜୀରେ କହୁଛି। ଠିଆ ହୋ। ଲେଙ୍କା।
ଆଜ୍ଞା।
ମହାପୁରୁଷ ଅଚ୍ୟୁତ ଦାସ କହିଲେ।
କଣ କହିଲେ?
କହିଲେ 11 11 ମିଶି 24।
ହଁ।
ତୋର ମୁହଁ କି ମୁଖ କେତୋଟି?
ଆରେ ମୁଖ ମାନେ ଗୋଟିଏ, ୱାନ୍ ପିସ୍।
ପିସ୍?
One piece.
କେତେ ଖାଇଛୁ ଆଜି?
ୱାନ୍ ପିସ୍ ମାଙ୍କଡ ଇଆଡ଼େ ଶୁଣ, ୱାନ୍ ପିସ୍ କଣ ସେ ମାଛ ଏକାଠିଆ ଚଢି ସବୁ କହିଦଉଛୁ।
ହଁ, ପିସ୍।
ସେ କହୁ।
ଗୋଟିଏ ଗୋଟିଏ ଗୋଟିଏ।
ଗୋଟିଏ ପିସ୍ ଖାଇଛୁ।
ଆଜ୍ଞା, ଖାଇପାରିଲି।
ଖାଇପାରିଲି।
ପେଟ ଗରମ, ଖାଇହେଲାନି ଆଉ।
ଆଜି ନେଇଥିଲା ମାଛ 2 କେଜି, ଗଲା ଗାଧୁଆ ବେଳେ ଖାଇବି, ରାତିରେ ଖାଇବି।
ରାତିରେ ଖାଇବି।
କହିଲି ଆଜି ଟିକେ ଶୋଇବି। ଯାଉ ବାବୁ ଫୋନ କଲେ, ଭିଟାମିନ ଗୋଟିଏ ବଟିକା ଖାଇ ଆସିଛି ପାଲା ଗାଇବ।
ହେ ଭଗବାନ।
ମଣିଷ।
ଏ ମାଛ।
କଣ ହେ ମାଛ?
କୁଆଡେ ଗଲୁ ଏ ମାଛ?
ଚୁପ୍। ହେ ମାଛ କୁଆଡେ ଗଲା? ତେଣୁ ହେ ମୋର ସଜ।
ଆଜ୍ଞା।
କେଲେ ମୁଖର ନାସା କି ନାକ ତୋର କେତେ?
ଆରେ ନାକ ମୋର ଗୋଟିଏ।
ନାକର ପୁଡା କେତୋଟି?
ନଳି ଥରେ ଦିଟା।
ପୁଡା କେତୋଟି?
ଦିଟା ଦିଟା।
ପୁଡା ଦୁଇଟି।
ହଁ।
ଦୁଇ ନାକ ପୁଡାରେ ପବନ ତୋର ଯାଉଛି କେତେ, ଆସୁଛି କେତେ?
ହଁ। ପବନ ପବନ।
ହଁ।
ଯାଉଛି କେତେ ଆଉଛି କେତେ ମୁଁ କହିପାରିବିନି।
କିଏ କହିବ?
ମୋ ସ୍ତ୍ରୀ କହିବ।
ପିଟି ପକେଇବି ଜାଣିଛୁ? ହେଲା ମୋ ସ୍ତ୍ରୀ କହିବ, ମୁଁ ଏଇନା ପାଲା ବନ୍ଦ କରି ପାରାଦୀପ ତା ସ୍ତ୍ରୀ ପାଖକୁ ଯିବି।
ହଁ।
ତୋ ସ୍ତ୍ରୀ କେମିତି କହିବ?
କେମିତି କହିବ?
ହଁ।
ପାଲା ସରିଯିବ।
ହଁ।
ମୁଁ ସନ୍ଧ୍ୟା ବେଳେ ଆମ ଘରେ ପହଞ୍ଚିଯିବି।
ଆଚ୍ଛା।
ଗଣ୍ଡା କଣ ଆଡୁ ସାଡୁ ଖାଇଦେଲା ପରେ ଖାଲି ଖଟ।
ଆଳୁ ସାଡୁ ଖାଇବୁ, ତୁ କଣ ବଳଦ?
ମାନେ ଜଳଖିଆ ଭାତ ତ ରୋଷେଇ ହେଇଥିବ।
ଆଚ୍ଛା।
ଚୁଡ଼ା ଫୁଡା କଣ ଦିଟା ଖାଇଦେଲା ପରେ ଖାଲି ଖଟ ଧରୁ ଧରୁ, ଖାଲି ଖଟ ଧରୁ ଧରୁ,
ବାପା।
ଖାଲି ଖଟ ଧରୁ ଧରୁ ଶୋଇଯିବି।
ହଁ।
ମୋ ସ୍ତ୍ରୀ ବାସି କାମ ସବୁ ସରିଲା ପରେ ଆସିବ ଗୋଡ଼ ଘଷିବା ପାଇଁ।
ଫୋନରେ ହଁ ମାରେ।
ଗୋଡ଼ ଘଷିବା ପାଇଁ ଆସିବ। ଯେତେବେଳେ ଗୋଡ଼ ଘଷିବା ପାଇଁ ସେ ଆସିବ, ସେଇ ସମୟରେ ପବନ ଯାଉଛି କେତେ, ଆଉଛି କେତେ, ଆଉଛି କେତେ, ଯାଉଛି କେତେ, ମୋ ସ୍ତ୍ରୀ ରଖିଛି ହିସାବ, ମୁଁ ରଖିଛି।
ତୋ ସ୍ତ୍ରୀ କଣ କହିବ ମୁଁ କହୁଛି ଶୁଣ।
ମାନେ
ହେଲେ ପଣ୍ଡିତ, 11 11 ମିଶି 24।
ହଁ।
ମୁଁ ସଂଖ୍ୟା 11 ପିଲା କହିବି।
ହଁ।
10 ପରେ ଯୋଉ 11, ମୁଁ ସେ 11 କଥା ବାବୁ କହିବି।
ତାହେଲେ କୋଉ ପାଠ?
11 11।
ହଁ।
ନାକର ଦୁଇଟା ପୁରା ହେଲା, ଦୁଇଟା ଗାର। 11।
ହଁ।
11।
ହଁ।
ପଣ୍ଡିତ, 11ରେ ପବନ ଯାଉଛି ବାର।
ବାର।
11ରେ ପବନ ଆସୁଛି ବାର। 11 12।
ହଁ।
11 12। 12 12। 11 11 ମିଶିକରି ହେଲା 24।
11। 24।
ହେଲା କି? ଆଉ ପାଲା ହେଲା 10,000 12,000 କଲେ ଇଏ ଏଇ ସଂଖ୍ୟା 11 12 କଥା କହିବେ।
ମନେ ସ୍କୁଲ ପାଠ ନା।
ଇଏ ଅଲଗା କଥା ଆଉ।
11 11 ମିଶିଲେ 24। 11 11 24। ଏପଟ କାଳ 12, ଏପଟ କାଳ 12, 12 12 24, ଲେଉଟାଇଲେ ହେବ 48।
48।
4 8 48 କି ଲେଉଟେଇଲେ ସଂଖ୍ୟାକୁ ଏପଟ ସେପଟ କରିବା, ଏପଟକୁ ଡାହାଣକୁ ସଂଖ୍ୟା ଆଣିବା, ବାମକୁ କେତେ ହବ?
ବାମକୁ ଆଇଲା। 84।
8 4 84। ଭକ୍ତ ଚରଣ ଦାସ କହିଲେ, ଇଏ ଚର୍ମ ବେଛି ସିନା 84।
କହିଲେ।
ନୀଳଗିରିବାସୀଙ୍କ ପରାନ୍ତରେ ଲୟ ଲଗେଇ ଗନ୍ତବ୍ୟ ମାର୍ଗରେ ମାର୍ଗୀ ହବା। କାହିଁକି ପଣ୍ଡିତେ ନା ସଂସ୍କୃତ ଭାଗବତ କବି ହଉଛନ୍ତି ବ୍ୟାସ। ହେଲେ ଦାରା ପୁତ୍ର ଧନ ପରିଜନ ସହିତ ଏ ବନ୍ଧୁ ବର୍ଗ ପ୍ରିୟା ମାତା ପିତା ଶ୍ୱଶୁର କୁଳ ଭୃତ୍ୟ ଐଶ୍ୱର୍ଯ୍ୟ ବୃତ୍ତେ ରୂପ ବିମଳ ଭବନ ଯୌବନ ଯାଉ ଥାଉ ସର୍ବ ବ୍ୟର୍ଥ ମରଣ ସମୟ ଇଏ ଧର୍ମ ଏକ ସହାୟ। ବାବୁରେ, ସାଙ୍ଗରେ କେହି ଯିବେନି। ହେଲେ ଦାରା ପୁତ୍ର ପୁଅ ଝିଅ ସ୍ତ୍ରୀ ସୁଖ ସଂସାର ଇଏ ଧନ କୋଠା ଏଗୁଡା କେହି ଯିବେନି। ହେଲେ ଯିବ କିଏ? ନା ଧର୍ମ ଏକ ସହାୟ। ଆପଣ ମାନଙ୍କର ଧର୍ମ ସାଙ୍ଗରେ ଯିବ। ଦରବାର କାବ୍ୟ କବିବର ରାଧାନାଥ ରାୟ କହିଲେ, ଆପଣ ଏ ସଂସାରରେ ଯେତେ ଧନ ଅର୍ଜନ କରିଛନ୍ତି କେହି ଯିବେନି, ଗୋଟିଏ ଲୋକ ଯିବ।
କିଏ?
ହେଲେ ଧର୍ମ ଏକାଶୀ ନାମ ହତ ପଣିଆ, ଧର୍ମ ଏକାଶୀ ନାମ ହତ ପଣିଆ, ଧର୍ମ ଏକାଶୀ ନାମ ହତ ପଣିଆ, ଆଉ ସବୁ କଥା ବଢେଇ ଦିଆ, ଆଉ ସବୁ କଥା ବଢେଇ ଦିଆ। ହେଲେ ଜଗତ ଭିତରେ ଧର୍ମ ଯଦି ଯିବ, ଧର୍ମ ରୂପକ ନାମରେ ବସି ଆମେ ଟିକେ ଧର୍ମ ଅର୍ଜନ କରିବା। ଏ କଥା ଏ ସଂସାର ଭିତରେ ବଞ୍ଚି ରହି ମଧ୍ୟ ପ୍ରଭୁ ନାମ ଉପରେ ଭରସା ବିଶ୍ୱାସ ରଖିଲେ ପ୍ରଭୁ ଆମକୁ କୁଳେଇ ନେବେ। ପ୍ରଭୁ ଜଗତ ଭିତରେ ହାତ ଗୋଡ ବନ୍ଦ ହେଇଗଲେ, ମହାପୁରୁଷ ଅଚ୍ୟୁତ ଦାସ କହିଲେ, ହେଲେ ହାତ ଗୋଡ ଚଳୁଥିଲା ସଙ୍ଗେ ଥିବେ କେତେ, ଜୀବ ଗଲା ବେଳେ କେହି ନଯିବେ ସମସ୍ତେ, ଜୀବ ଗଲା ବେଳେ କେହି ନଯିବେ ସମସ୍ତେ, ଜୀବ ଗଲା ବେଳେ କେହି ନଯିବେ ସମସ୍ତେ। ହାତ ଗୋଡ ଚଳୁଥିଲା ପର୍ଯ୍ୟନ୍ତ ସମସ୍ତେ ଭଲ ପାଇବେ। ଯଦି ମାର ହାତ ଗୋଡ ବନ୍ଦ ହେଇଯିବ, ବାପାର ଯଦି ହାତ ବନ୍ଦ ହେଇଯିବ, ପୁଅ କହିବ ବୁଢାଟା ମରିଯାଉନି କାହିଁକି ବଞ୍ଚିଛି? ହେଲେ ହାତ ଗୋଡ ଚଳୁଥିଲେ ସମସ୍ତେ ଡାକିବେ। ଆଜି ଆମ ହାତ ଗୋଡ ଚଳୁଛି ବୋଲିକି ଆପଣ ମାନଙ୍କ ନିକଟକୁ ଆସିଛୁ। ଯଦି ହାତ ପାଦ ବନ୍ଦ ହେଇଯିବ, ସବୁ ସରିଯିବ ଆଜ୍ଞା। ତେଣୁ ପ୍ରଭୁ ନାମ ଉପରେ ଭରସା ବିଶ୍ୱାସ ରଖି ପ୍ରଭୁ କର୍ତ୍ତବ୍ୟକୁ କରି ଆଗାମୀ ପଥରେ ଆଗେଇ ଯିବା। ଯାହା ବଡ ଆନନ୍ଦର କଥା ଆଜି, ବଡ ଆନନ୍ଦ କଥା।
ଆଜି
ଆଜି ଆମେ ମହାନ ପ୍ରତିଭା, ମହାନ ପ୍ରତିଭା ସଦସ୍ୟ ଏସ୍ ମିଶ୍ର, ଆମର ନନା ମହୋଦୟ, ଗୋସାଇଁ ମିଶ୍ର ମହୋଦୟଙ୍କ ଘରେ ଆମେ ଆଜି ଆସି ପହଞ୍ଚିଛେ।
ପ୍ରତିଭା, ପ୍ରତିଭା, ସଦସ୍ୟ ଗୋସାଇଁ, ଗୋସାଇଁ।
ଯାହା ହଉ, ବଡ ଆନନ୍ଦର କଥା।
ଭଲ ବସା ଘର ମିଳିଛି।
ଭଲ ବସା ଘର ମିଳିଛି, ଭଲ ଖାଇବା ମିଳିଛି।
ମୁଁ ଭାବୁଛି
କିନ୍ତୁ ଜାଣିଛ ନା, ମା ପରମ ବୈଷ୍ଣବୀ କନକ କେଶରୀ ଟ୍ରଷ୍ଟ ବୋର୍ଡର ଫାଉଣ୍ଡର ଏସ୍ ଏସ୍ ମିଶ୍ର ନନା ଆମର।
କଣ ହେଲା? ନନା ଗୋସାଇଁ।
ବାବୁରେ, ସିନିୟର ଆଡଭାଇଜର ଏସ୍ ଏସ୍ ମିଶ୍ର, ଆମର ସମସ୍ତ ଟ୍ରଷ୍ଟର ହେଡ ମୁଖ୍ୟ କହିଲେ ମାଲିକ ହଉଛନ୍ତି ଆମର ମିଶ୍ର ନନା। ତାଙ୍କରି ମାଧ୍ୟମରେ, ତାଙ୍କରି ପାଇଁ 70 କି 80ଟା ଟ୍ରଷ୍ଟ ତାଙ୍କରି ଲିଙ୍କରେ, ତାଙ୍କରି ମାଧ୍ୟମରେ ଚାଲିଛି।
ଚାଲିଛି, ଚାଲିଛି।
ସମସ୍ତଙ୍କ ଠାରୁ ହେଡ ଡିପାର୍ଟମେଣ୍ଟ ଅଫିସର କହିଲେ ଅତ୍ୟୁକ୍ତି ହବନି।
ହଁ, ହଁ।
ମିଶ୍ର ନନା ଆମର ଏତେ କାର୍ଯ୍ୟକୁ ତୁଲଉଛନ୍ତି। ଯାହା ହଉ, ଜଣେ ବାସ୍ତୁ ସାଧକ, ବଡ ଆନନ୍ଦର କଥା। ତାଙ୍କର ମହାନ ପ୍ରତିଭା, ମହାନ କାର୍ଯ୍ୟକୁ ଯାହା ହଉ ଆମେମାନେ ଅଜାଣତରେ ଥିଲେ, କିନ୍ତୁ ଜାଣିଛି ପାଲା ଜଗତ ଭିତରେ ମିଶ୍ର ନନାଙ୍କ କଥା ଆମେ ଆଜ୍ଞା ବହୁତ ଆଗରୁ ଶୁଣିଛୁ, କିନ୍ତୁ ଏଇଭଳି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଏମିତି ଆଲୋଚନା କଥୋପକଥନ ହେଇନଥିଲା।
ବାବା। ଆଗରୁ ଶୁଣିଛୁ, ଆଗରୁ ଶୁଣିଛୁ।
ତେଣୁ ଯାହା ବଡ ଆନନ୍ଦର କଥା, ଆଜି ଏ ଗ୍ରାମର ସମସ୍ତ ସଦସ୍ୟ ବାପା ଭାଇ ମାନେ ଆଜି ପ୍ରଭୁ କଥାକୁ ଶୁଣିବା ପାଇଁ ଆଗେଇ ଆସିଛନ୍ତି। ପ୍ରଭୁ ନାମ ଆଜ୍ଞା ଅତ୍ୟନ୍ତ ଆନନ୍ଦଦାୟକ। ମୃତ୍ୟୁ ସମୟରେ ମଣିଷ ମରିଯିବା ପରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ମରିବା ଲୋକଟାକୁ ସମସ୍ତେ ଶୁଣାନ୍ତି।
ଆଜ୍ଞା।
ଏ ଜୀବ ମରି ଯାଉଛୁ, ସଙ୍ଗାଳିରେ ବୁହା ହେଇକି ଯାଉଛୁ, ବୁଝୁ ବୁଝୁ ହରିନାମ ସତ୍ୟ, ରାମ ନାମ ସତ୍ୟ। କିନ୍ତୁ ବଞ୍ଚିବା ପୂର୍ବରୁ ଯଦି ଏଇ କଥାଟା ବୁଝି ଯାଇଥାନ୍ତା, ତାହେଲେ ମଣିଷକୁ ବାପା ବିପଦରେ ପଡ଼ିବାକୁ ପଡନ୍ତା ବାବୁ। ତେଣୁ ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କର, ଘଡ଼ିକେ ବଦଳି ଯିବ ସଂସାର। ଈଶ୍ୱର ଅଛନ୍ତି ବୋଲି ଜଗତରେ ଆମେମାନେ ବିଶ୍ୱାସ କରୁ।
ଆଜ୍ଞା।
ଇଏ ଜଗତ ଭିତରେ ଈଶ୍ୱର ଅଛନ୍ତି, ଅଛନ୍ତି ଆଜ୍ଞା, ଅଛନ୍ତି, ଅଛନ୍ତି, ବାସ୍ତବରେ ଅଛନ୍ତି।
ଆଜ୍ଞା।
ତେଣୁ ଯାହା ହଉ, ଆଜି ଏଇ ପ୍ରଭୁ ଦରବାରରେ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କର ପୀଠରେ ସେଇ ଆଶୀର୍ବାଦ ଶ୍ଲୋକଟିଏ ପାଠ କରିଛି। ସେଇ ଆଶୀର୍ବାଦ ମାଧ୍ୟମରେ ନନାଙ୍କର ଟ୍ରଷ୍ଟ ଆଗକୁ ଯିବ, ଆଉ ଯେତେକ ଟ୍ରଷ୍ଟ ତାଙ୍କ ଲିଙ୍କ ମାଧ୍ୟମରେ ଅଛି, ସମସ୍ତେ ଆଗକୁ ଯିବେ। ଏ ଗ୍ରାମର ବାପା ମା ମାନଙ୍କର, ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ହବ। ତାହେଲେ ଆଜି କେଉଁ ଦେବତା ଦେବୀ ଆଶୀର୍ବାଦ କରିବେ?
କେଉଁ ଦେବତା ଆଜି ଆମକୁ ଆଇସ୍କ୍ରିମ ଦେବେ? ଆଜି ଆମକୁ କେଉଁ ଦେବତା ଆଇସ୍କ୍ରିମ ଦେବେ, ବସିକି ଶୁଣିବା।
ଆଇସ୍କ୍ରିମ ଖାଇବ?
ଆଉ ଆପଣ ବା କହିଲେ କେଉଁ ଦେବତା ଆଇସ୍କ୍ରିମ ଦେବେ?
ଆଶୀର୍ବାଦ।
ଓ ଆଶୀର୍ବାଦ, ମୁଁ କହିଲି ଆଇସ୍କ୍ରିମ।
ତପନ ବନ୍ଧୁ ରିପୁ କନ୍ୟା ସାହା କନ୍ୟା ଯସ୍ୟ ବଲ୍ଲଭା। ଏ ଲେଙ୍କା ତପନ କହିଲେ ସୂର୍ଯ୍ୟ ନାରାୟଣ। ତପନ ବନ୍ଧୁ, ସୂର୍ଯ୍ୟଙ୍କର ବନ୍ଧୁ କିଏ?
ଆରେ ପଦ୍ମ।
ସୂର୍ଯ୍ୟଙ୍କର ବନ୍ଧୁ ହେଲେ ପଦ୍ମ। ରିପୁ କହିଲେ ଶତ୍ରୁ। ପଦ୍ମର ଶତ୍ରୁ କିଏ?
କଂଗ୍ରେସ, କଂଗ୍ରେସ, କଂଗ୍ରେସ।
ଛେଚା।
ଏ ମୂର୍ଖ, ଏଠି ରାଜନୀତି କରନା, ମାଡ଼ ଖାଇବୁ। ସାର୍ ପଚାରିଲେ ପଦ୍ମର ଶତ୍ରୁ କିଏ, ଏ କହୁଛି କଂଗ୍ରେସ। କେତେ ଜ୍ଞାନ ତୋର!
ପଦ୍ମ ଦିନ କାର? ବିଜେପି ଦିନ। ବିଜେପି ଗାଡି ପଛେ ପଛେ ହାତ ଚିହ୍ନ ଗାଡି ଗୋଡଉଛି।
ଗୋଡଉଛି।
କାଇଁ ଗୋଡେଇଲା?
କାହିଁକି?
ତାର ଶତ୍ରୁ ବୋଲି ସେ ଗୋଡେଇଲା।
ତେଣୁ
ପଦ୍ମର ଶତ୍ରୁ କଂଗ୍ରେସ ମାନେ ହାତ କି ମୁଣ୍ଡରେ ଗୋଟିଟା ଅଛି।
କେତେ ଜ୍ଞାନ ତୋର!
ଥା, ବଞ୍ଚିକି ଥା, କାମରେ ଲାଗିବ ବାବୁ।
ଆଜ୍ଞା।
ପଦ୍ମର ଶତ୍ରୁ କଂଗ୍ରେସ ନୁହଁ, ଶିଶିର କି କାକର।
ଆଉ?
କାକର ଯେତେବେଳେ ପଦ୍ମ ଫୁଲ ଉପରେ ପଡେ, ପଦ୍ମ ଫୁଲ ପୋଡି
ପାଣି ପୋଡି ପାଣି।
ସିଏ ଘୋଷି ଦେଇଛି, ପୋଡି ଜଳିଯାଏ। ଶିଶିରର ଅନ୍ୟ ନାମ ହିମ। ହିମ କନ୍ୟା କି? ହିମାଳୟଙ୍କର କନ୍ୟା କିଏ?
ମା ପାର୍ବତୀ ହି, ମା ପାର୍ବତୀ ହି।
ହିଟା କଣ? ଖାଲି ପାର୍ବତୀ। ଯସ୍ୟ ବଲ୍ଲଭା, ପାର୍ବତୀ ମାଙ୍କର ବଲ୍ଲଭ କିଏ, ସ୍ୱାମୀ କିଏ?
ଶଙ୍କର ଯିଏ ଚଳାନ୍ତି ଡମ୍ଫର, ଆମ ଗାଁ ଶଙ୍କରା ଭାଇ।
ମୁଁ ତ ଶଙ୍କରା ଭାଇ କଥା କହୁଛି।
ସିଏ ନୁହଁ।
ପାର୍ବତୀ ମାଙ୍କର ସ୍ୱାମୀ।
ଓ ଶିମ୍ବ, ଶିମ୍ବ, ଶିମ୍ବ।
ନାଇଁ, କଲରା, କଲରା, କଲରା।
ଆରେ ଦେବ ଦେବ ମହାଦେବ। ତସ୍ୟ ହାର, ଶିବଙ୍କ ଗଳାର ହାର କିଏ?
ସର୍ଫ, ସର୍ଫ।
ନାଇଁ, ସାବୁନ।
ସାବୁନ, ସାବୁନ।
କହୁଛି ସର୍ଫ। ଆରେ ଖାଲି ସାପ।
ଖାଲି ସାପ।
ସାପର ଶତ୍ରୁ କିଏ?
ଠେଙ୍ଗା।
ବଚେଇକି ଜାଣିଛ? ସାପର ଶତ୍ରୁ ଠେଙ୍ଗା। ଗୋଟିଏ ପକ୍ଷୀ, ସେ କିଏ? ଢାଳର ମାଙ୍କଡ। ପକ୍ଷୀରାଜ ଗରୁଡ଼। ଗରୁଡ଼ଙ୍କର ନାଥ କିଏ?
ନାରାୟଣ।
ଚିନ୍ମୟ ଘନ ସତ୍ୟ ନାରାୟଣ ସ୍ୱାମୀ, ଦେବଦେବ ମହାଦେବ, ଅଭୟା ବରଦାୟିନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ଉପସ୍ଥିତ ମୋର ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କୁ, ପଡ଼ୋଶୀ ପଡ଼ୋଶୀ, ଗ୍ରାମବାସୀ, ଦେଶ ଜାତିକୁ, ଇଏ ଅନୁଷ୍ଠାନକୁ, ଆମର ଏସ୍ ମିଶ୍ର ନାନାଙ୍କର ଅନନ୍ତ କେଶରୀ ଟ୍ରଷ୍ଟ ବୋର୍ଡକୁ ସେହି ପ୍ରଭୁ ସତ୍ୟନାରାୟଣ ସ୍ୱାମୀ, ମହାପ୍ରଭୁ କାର୍ତ୍ତିକେଶ୍ୱର ଇଏ ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ, ଇଏ ଗ୍ରାମର ଉନ୍ନତି କରନ୍ତୁ, ମିଶ୍ର ନାନାଙ୍କର ସହ ପରିବାର ବର୍ଗଙ୍କର ନାରାୟଣ ମଙ୍ଗଳ କରନ୍ତୁ। ସବେ ବୋଲ ମନାନନ୍ଦେ। ତୋତେ ଡାକୁଛି କେତେ ମୁଁ ଆତୁର ହୋଇଲ ନଡ଼ିଆ ଖାଇ, କାହିଁ ଦିନେ ମୋର ଦୁଃଖ ବୁଝିଲୁ ନାହିଁ ଲୋ ନଡ଼ିଆ ଖାଇ। ସରେଇକି ଖାଇବ। ମା ତାରିଣୀ ତୁ ଜଗତ ଜନନୀ, ମୋଠାରେ ତ ଦୟା ଟିକିଏ ନାହିଁ ଲୋ ନଡ଼ିଆ ଖାଇ। ତୋତେ ଡାକୁଛି କେତେ ମୁଁ ଆତୁର ହୋଇଲୋ
ନଡ଼ିଆ ଖାଇ।
ତୋତେ ଡାକୁଛି କେତେ ମୁଁ ଆତୁର
ହୋଇଲୋ ନଡ଼ିଆ ଖାଇ।
କାହିଁ ଦିନେ ମୋର ଦୁଃଖ ବୁଝିଲୁ ନାହିଁ ଲୋ
ନଡ଼ିଆ ଖାଇ।
କାହିଁ ଦିନେ ମୋର ଦୁଃଖ ବୁଝିଲୁ ନାହିଁ ଲୋ
ନଡ଼ିଆ ଖାଇ।
ତାରିଣୀ ତୁ ଜଗତ ଜନନୀ, ଆତୁର ହୋଇ ନଡ଼ିଆ ଖାଇ।
ହଳଦୀ ଘଷି ଚୂଡ଼ା ପରସି ଦେବିନି ତୋ ଧରି।
ହଳଦୀ ଘଷି ଚୂଡ଼ା ପରସି ଦେବିନି ତୋ ଧରି।
ବନ ଫୁଲରେ ଘିଅ ବତିରେ ତୋ ପାଦ ପୂଜିବି ନାହିଁ।
ଆରେ ବନ ଫୁଲରେ ଘିଅ ବତିରେ ତୋ ପାଦ ପୂଜିବି ନାହିଁ।
ହଳଦୀ ଘଷି ଚୂଡ଼ା ପରସି ଦେବିନି ତୋ ଧରି।
ହଳଦୀ ଘଷି ଚୂଡ଼ା ପରସି ଦେବିନି ତୋ ଧରି।
ବନ ଫୁଲରେ ଘିଅ ବତିରେ ତୋ ପାଦ ପୂଜିବି ନାହିଁ।
ବନ ଫୁଲରେ ଘିଅ ବତିରେ ତୋ ପାଦ ପୂଜିବି ନାହିଁ।
ନଡ଼ିଆ ଭାଙ୍ଗି ମୁଁ ଭୋଗ ଦେବି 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 ନାହିଁ।
ଭକତିରେ ତୋତେ ଡାକିବି ନାହିଁ।
ନଡ଼ିଆ ଖାଇ ତୋତେ ଡାକୁଛି କେତେ ମୁଁ ଆତୁର।
ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା। ଏ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ। ଏ ଅନନ୍ତ ବିହାରୀ କମଳ ବିଳାସୀ। ଏ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ। ଏ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଏ ଭାବକୁ ନିକଟ ପ୍ରଭୁ ଅଭାବକୁ ଦୂର। ଏ ଭାବକୁ କାରୁଣି କାହିଁକି ଲଗିର। ଏ ଭକ୍ତ ଜାଣି ବସି ଅଛି ଅନେକ ଦୂରରେ। ଏ ଦୟାଳ ନାରୀ ଜଗବନ୍ଧୁଙ୍କ ପୟରେ। ଏ ଝଙ୍କଡ଼ ବାସୀ କୁତୁକି ମାଲ ସାରା। ପୁରାରେ ନାଟ ଲଗାଇ ଚାଲିଲା। ମହିଷାସୁର ମାରି ମହିଷା ନନ୍ଦିନୀ ବୋଲାବେ। ମୋ ବେଳକୁ କୃପା ମାତ୍ର ନିର୍ଦ୍ଦୟ ତୁହେ। ତୁହି ମୋରା ଜନନୀ ଲୋ ମୁହି ତୋର ଝିଅ। ନ ଆସିବା ପଦ ମାତ୍ର ମୋ ପ୍ରାଣରେ କୁହେ। ଅଧମ କଳିକା ମୁଁ ଯେ କିଛି ନ ଜାଣିଛି। ମୋର କୃପା ବଳେ ମାତ୍ର ଯାହା ଜାଣିଅଛି।
ଘର ବାଟେ ନୀତି ଯାଉଛି ତୋ ବୋଉକୁ ଯୋଗାଡ଼ ଦଉଛି। ଘର ବାଟେ ନୀତି ଯାଉଛି ତୋ ବୋଉକୁ ଯୋଗାଡ଼ ଦଉଛି। ଏତିକି ବୁଝୁନୁ କେତେ ବୁଝାଇବି, ଏତିକି ବୁଝୁନୁ କେତେ ବୁଝାଇବି। ଭଲ ପାଉଛି ତୋ ବୋଉକୁ କହୁଛି, ତୋ ବୋଉକୁ କହୁଛି, ତୋ ବୋଉକୁ କହୁଛି।
ତୋ ଘର ବାଟେ
ମାଇଲା
ତୋ ଘର ବାଟେ ନୀତି।
କାହିଁ ତୋ ଘର ବାଟେ ଘର ବାଟେ ନୀତି ହଉଛୁ?
ମାଇଲା।
ମାଇଲା ଲୋ, ମାଇଲା ଲୋ, ଆଖି ତାର ମାଇଲା ଲୋ। ଆମ ଗାଁ କଣା ମାଷ୍ଟର, ଆମ ଗାଁ କଣା ମାଷ୍ଟର,
ଆମ ଗାଁ କଣା ମାଷ୍ଟର, ଆମ ଗାଁ କଣା ମାଷ୍ଟର।
ଧଇଲା ଲୋ, ଧଇଲା ଲୋ, ହାତ ମୋର ଧଇଲା ଲୋ।
ଆମ ଗାଁ ମାଷ୍ଟର, ଆମ ଗାଁ ମାଷ୍ଟର, ଆମ ଗାଁ ମାଷ୍ଟର, ଆମ ଗାଁ ମାଷ୍ଟର।
କଣ ଗାଉଛୁ? ଭଜନ, ଭଜନ।
ଭଜନ।
ଭାଇନା, ଏ ଭଜନ ଗାଉଛି।
ପାଥାଟି ଭଜନ।
ପାଥାଟିକି ଭଜନ।
କାରୁଣ୍ୟ ଭଜନ।
ଭଜନ ଗାଉଛି।
ଆଖିରୁ ଲୁହ ବୋହିବ।
ଗା।
ଗାଇଲି।
ଭଜନ ଗାଉଛି ବା। ଗା।
ଶ୍ୱଶୁର ଘରେ ପାଦ ଦଉ ଦଉ
ଦଉ ଦଉ ଭଜନ ଗାଉଛି। ଗା।
ଶ୍ୱଶୁର ଘରେ ପାଦ ଦଉ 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 ସାଇଲେ ଭିଡ଼ି ଲୋ।
ଦଉ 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 ଦଉ।
ମୋ ଭାଇ ଯାକୁ, ମୋ ଭାଇ ଯାକୁ ଦିଅନ୍ତି ଥାଳି। ଶ୍ୱଶୁର ଘରେ ପାଦ ଦଉ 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 ଦଉ। ସାଇଲେ ଭିଡ଼ି ଲୋ। ଭାଇ ଯାକୁ ଦିଅନ୍ତି ଥାଳି, ଭାଇ ଯାକୁ ଦିଅନ୍ତି ଥାଳି, ଭାଇ ଯାକୁ।
ତୁ ତା ଉପରେ କାଇଁ ଚଢୁଛୁ? ଆଁ? ଓହୋ, ସେଇଠି ଛିଣ୍ଡେଇବୁ। ସେ ଶୋଇପଡୁଛି, ପାନ ଖାଉଛି, ସେଇଠି ଛିଣ୍ଡେଇବୁ। ତୋତେ ଡାକୁଛି କେତେ ମୁଁ ଆତୁର
ହୋଇ ଲୋ ନଡ଼ିଆ ଖାଇ।
ତୋତେ ଡାକୁଛି କେତେ ମୁଁ ଆତୁର
ହୋଇ ଲୋ ନଡ଼ିଆ ଖାଇ।
ହଉ ଜୟ ଜୟ ଜଗନ୍ନାଥ ତୁ ବଡ଼ ନାଟୁଆ, ଜୟ ଜୟ ଜଗନ୍ନାଥ ତୁ ବଡ଼ ପେଟୁଆ। ତାହାକୁ ରଖିଲେ ପ୍ରଭୁ କେଡ଼େ ବିପଦ। ମୋ ବେଳକୁ ଜାଣି ପାଣି ହୋଇ ନଗର। ଭୀମକୁ ରଖିଲା ମୂଷା ସଙ୍ଗେ ଲଢୁ ଲଢୁ। ଦ୍ରୌପଦୀକୁ ରକ୍ଷା କଲା ରଥ ଫେରୁ ଫେରୁ। ସମରାସୁ।
ବାବୁ, ଆପଣମାନଙ୍କ ନିକଟରେ ଦୁଇ ପଦ ପ୍ରଭୁର କଥା, ବିଷୟବସ୍ତୁ।
ଦେଖିଲା ପାଇଁ ଶିଖିଲା ଭଳି ନାଟକ।
ଅନୁସନ୍ଧାନମୂଳକ ଶ୍ରେଷ୍ଠ ସାମାଜିକ ନାଟକ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରି ମଞ୍ଚସ୍ଥ କରିବ ଏ ବର୍ଷ ଅଶୋକାନନ୍ଦ ଭଳିଆ ମହାନ ଶ୍ରେଷ୍ଠ ସାମାଜିକ ନାଟକ ମୁଁ ଭଲ ପାଏ, ମୁଁ ଭଲ ପାଏ ତୋ ସ୍ତ୍ରୀକୁ।
ତା ସ୍ତ୍ରୀ କି ଭଲ ପାଉଛି, ପର ଝିଅ ବୋହୂ ଉପରେ ଆଖି ପକଉଛୁ, ମରିବୁ ରେ। ବସ୍, ଏ ବିଷୟ ହବନି।
ଚେଞ୍ଜ କରିଦବା।
ଜଲ୍ଦି।
ବହି ଚେଞ୍ଜ କରିଦବା। ଦେଖିଲା ଭଳି ଶୁଣିଲା ଭଳି ନାଟକ ଅନୁସନ୍ଧାନମୂଳକ।
ଗୃହ ଯସ୍ୟ ଯସ୍ୟ ତ୍ରିକଚ ଧାରଣ ଶାଲପା ବାମ ଭାଗେନ ତେନ ରଖନ୍ତୁ ସର୍ବଦା। ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ ସର୍ବେ। ବୋଲ ମନାନନ୍ଦ ଏକ ବାର ହରି ବୋଲ। ଯା।
ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରି ମଞ୍ଚସ୍ଥ କରିବ ଏ ବର୍ଷ ଅଶୋକାନନ୍ଦ ଭଳିଆ ମହାନ ଶ୍ରେଷ୍ଠ ସାମାଜିକ ନାଟକ ହେ କୋଣାର୍କ, ହେ କୋଣାର୍କ, କୋଣାର୍କ ଗଣନାଟ୍ୟର ସୁପରହିଟ୍ ଅଶୋକାନନ୍ଦ ଭଳିଆ ମହାନ ଶ୍ରେଷ୍ଠ ସାମାଜିକ ନାଟକ ତୋ ସ୍ତ୍ରୀ ମୋ ଘରେ, ତୋ ସ୍ତ୍ରୀ ମୋ ଘରେ।
ତା ସ୍ତ୍ରୀ ତୋ ଘରକୁ କାହିଁ ଆସିଥିଲା?
ସନ୍ଧ୍ୟା ବେଳେ ଆସିଥିଲା।
ଆଚ୍ଛା।
ତରକାରୀ ଘେନିକି ଆଇଥିଲା।
ଆଚ୍ଛା।
ମତେ ଦେଖୁ ଦେଖୁ ସେ ରହିଗଲ।
ତୁ କଙ୍କାଳଟା ତତେ ଦେଖିକି କାହିଁ ରହିଲା?
ମୋ ଏ ସୁନ୍ଦର ଚେହେରା।
ବସ୍। ସାରେ କହୁଛି 10 ଥର ମଞ୍ଚରେ କହିଲାଣି ମୁଁ ସୁନ୍ଦର। ଆରେ ବିଲୁଆ, ତୁ ତ ନିଜେ ବିଲୁଆ, ସୁନ୍ଦର ସୁନ୍ଦର କାହିଁ କହୁଛୁ?
ମୁଁ ବିଲୁଆ?
ବସ। ହେଲା, ସେ ପାଠ ପଢୁନି, ମାଛ ଧରୁଛି। ବସ।
ସିଏ ଗୋଟେ କାମ।
ଆଜିର ବିଷୟ, ସେ ପାଠ ପଢୁନି।
ଆରେ ମାତା।